ଅନଶନ କରୁଛି। ବିଜେପି ବାଲା ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ ମରିଗଲା। ପ୍ରଥମେ ଆଗ ସରକାରଙ୍କ ପାଇଁ ଡିମାଣ୍ଡ କରୁଛି, ନବୀନ ବାବୁ, ତାକୁ 25 ଲକ୍ଷ ଟଙ୍କା ଦିଅ କ୍ଷତିପୂରଣ, ତା ପରିବାର ବଞ୍ଚିବ। ଦ୍ୱିତୀୟ, ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ, ସେ ଯେଡ଼େ ବଡ଼ ନେତା ହେଇଥାଉ, ଇନକ୍ୱାରି କରି ତାକୁ ପନିଶମେଣ୍ଟ ଦେବାର ବ୍ୟବସ୍ଥା କର। ତୃତୀୟ, ରାଜ୍ୟରେ ଆଉ ଗୋଟେ ଭୋଟ ଅଛି କାଲି। ତିନିଟା ଜାଗାରେ ଜଳା ପୋଡ଼ା, ବାଲଟ ବକ୍ସ ଫୋପାଡ଼ି ଦେବା, ପୋଖରୀରେ ନିଆଁ ଲଗେଇଦେବା, ପାଣି ପୁରେଇ ଦେବା, ବିଡ଼ିଓକୁ ମାଡ଼, ଆମର ପୁଲିଂ ଅଫିସରକୁ ମାଡ଼, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼, ଲୋକ ଲୋକ ଭିତରେ ଇଏ ଲାଷ୍ଟକୁ ଯାଇ ମର୍ଡ଼ର ହେଇଗଲା କାଲି ହିଂସାରେ। ପିସ୍ ଷ୍ଟେଟ୍ ନବୀନ ବାବୁ ଆମ ଓଡ଼ିଶା, Suresh Mohapatra DG police, peace state. ତା ସତ୍ତ୍ୱେ ଏତେ ଗଣ୍ଡଗୋଳ ଚାରିଟା ଇଲେକ୍ସନରେ ଯେଉଁ ହେଲା, ଚାରିଟା ସିରିଏଲରେ ଥାନରେ ମର୍ଡର ହେଇଗଲା। ଏଥର ଯେମିତି କିଛି ନ ହୁଏ, କଡ଼ାକଡ଼ି ପୁଲିସ ଷ୍ଟେପ୍ ନିଆଯାଉ। ଯେଉଁଟା ସସ୍ପେକ୍ଟ ଯେ ଝାମେଲା ହେବ, ସେଠି କଡ଼ା ପହରା ଦିଆଯାଉ, ପୋଲିସ ଆକ୍ସନ ନିଆଯାଉ। ଦ୍ୱିତୀୟ, କାଲି ଗୋଟେ ସର୍ବଭାରତୀୟ ସ୍ତରରେ ଏନ୍ସିପିର ଯେ ମୁଖପାତ୍ର ଅଛନ୍ତି ନବାବ ମଲ୍ଲିକ କହିଛନ୍ତି, ଏ ଯେଉଁ ମିଶ୍ରଣ ଚାରିଆଡ଼େ ଚାଲିଛି।